ପ୍ରଥମ ତିନୋଟି ପର୍ଯ୍ୟାୟ ପୁରା ଓଡ଼ିଶାରେ ଯେତେବେଳେ ହିଂସା ବଢ଼ି ଚାଲିଛି, ସେତେବେଳେ ନିଶ୍ଚିତ ଭାବରେ ଚତୁର୍ଥ ପର୍ଯ୍ୟାୟ ଇଏ ପ୍ରଶାସନ ପାଇଁ, ନିର୍ବାଚନ କମିଶନ ପାଇଁ ଏକ ମସ୍ତ ବଡ଼ ଚ୍ୟାଲେଞ୍ଜ ହେଇଛି। ତେଣୁ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗ୍ରହଣ କରାଯାଇଛି। କିନ୍ତୁ ଉଦିତ, ପ୍ରଥମେ ସେଲ୍ଫି ଜୋନ୍ରୁ, ପିଙ୍କ ବୁଥରୁ ପ୍ରଥମେ ଗୋଟେ ସେଲ୍ଫି ନେଇକି ଆରମ୍ଭ କରିବା ନିର୍ବାଚନ ଖବର। ଏବଂ ଆଜି ବଲାଙ୍ଗୀର ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ତିନୋଟି ପର୍ଯ୍ୟାୟରେ ଦାଦନ ପ୍ରବଣ, ନକ୍ସଲ ପ୍ରବଣ ଅଞ୍ଚଳରେ ଭୋଟ ଦାନ ସରିଯାଇଛି। କିନ୍ତୁ ଆଜି ରାଜନୈତିକ ଦୃଷ୍ଟିକୋଣରୁ ସମ୍ବେଦନଶୀଳ ତିନୋଟି ବ୍ଲକରେ ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି। ବଲାଙ୍ଗୀର ସଦର, ଦେଓଗାଁ ଆଉ ଗୁଡ଼ଭେଲା। ଦେଖନ୍ତୁ, ଏ ତିନୋଟି ବ୍ଲକ ରାଜନୈତିକ ଦୃଷ୍ଟିକୋଣରୁ ଭାରି ସମ୍ବେଦନଶୀଳ। ଏଇଠି ଯଦି ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି, ନେତାଙ୍କ କିନ୍ତୁ ଧଡ଼କନ ବଢୁଛି, କାରଣ ପ୍ରାର୍ଥୀଙ୍କ ଜିତା ହାର ଭିତରେ ତାଙ୍କ ପତିଆରାର ପ୍ରଶ୍ନ। ଏବଂ ଆଜି ବଲାଙ୍ଗୀରରେ 1,95,239 ଭୋଟର ଭୋଟ ଦେବେ ଏବଂ ତେଣୁ ଟୋଟାଲ ପୋଲିଂ ବୁଥ୍ କରାଯାଇଛି 760, ସେନ୍ସିଟିଭ୍ ବୁଥ୍ ହେଉଛି 69, 69, ଆଉ ହାଇପର ସେନ୍ସିଟିଭ୍ 26। ସେନ୍ସିଟିଭ୍ ଆଉ ହାଇପର ସେନ୍ସିଟିଭ୍ରେ ନିଶ୍ଚିତ ଭାବରେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହାଇପର ସେନ୍ସିଟିଭ୍ ବୁଥ୍ରେ ସିସିଟିଭି ଜଗିଛି ଏବଂ 6ଟି ଜେଡପି ଜୋନ୍ ପାଇଁ, ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି ଭୋଟ ହେଉଛି। ତାପରେ ଦେଖନ୍ତୁ, ଆମେ ଦେଖେଇବା ଯେ ଇଏ ପିଙ୍କ ବୁଥ୍, ସଦର ବ୍ଲକର ପିଙ୍କ ବୁଥରେ ମୁଁ ଅଛି। ସଦେଇପାଲିର ପିଙ୍କ ବୁଥରେ 6ଟି ଯାକ ବୁଥ୍ ଏଇଠି ପିଙ୍କ ବୁଥ୍ କରାଯାଇଛି ଏବଂ ପିଙ୍କ ବୁଥରେ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣରେ କିଭଳି ଭାବରେ ଭୋଟ ଦାନ କରିପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଇଠି କର୍ମଚାରୀ, ଅଧିକାରୀ, ସୁରକ୍ଷାକର୍ମୀ ସମସ୍ତେ ମହିଳା ଅଛନ୍ତି। ଭୋଟର ଆସିକି ସକାଳୁ ସକାଳୁ ଭୋଟ ଦାନ ମଧ୍ୟ କରୁଛନ୍ତି। ଭୋଟରଙ୍କ ଟର୍ଣ୍ଣଆଉଟ୍ ମଧ୍ୟ ଭଲ ରହିଛି। ସିଧାସଳଖ ଭୋଟ ଦେଇକି ଆସିଥିବା ଜଣେ ଭୋଟରଙ୍କ ପ୍ରତିକ୍ରିୟା ନେବା। ସାର୍, ଭୋଟ ଦେଇ ସାରିଲେ?
ଆଜ୍ଞା, ଆମେ ଭୋଟ ଦେଇ ସାରିଲୁ।
ଏ ଯୋଉ ତୃଣମୂଳ ସ୍ତରରେ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ, ସେଇଥିପାଇଁ ବୟସ ଦୃଷ୍ଟିରୁ ମଧ୍ୟ ସକାଳୁ ସକାଳୁ ଆସିକି ଭୋଟ ଦାନ କରିବାର କାରଣ?
କାରଣ ହେଲା, ସକାଳୁ ସକାଳୁ ଆମେ ପହଞ୍ଚି ଆସିଲେ ବୟସ୍କ ଲୋକମାନେ ଆଗ ଆମର କିଛି ଭିଡ଼ ନାହିଁ, ଆଗ ଭୋଟ ଦେଇକି ଆମେ ପଳେଇ ଯିମୁ, ଏଇଟା ଆଶା କରିକି ଆମେ ସକାଳୁ ଆଇଛୁ।
ଲୋକଙ୍କ ଭିତରେ କେତେ ଉତ୍ସାହ? କାରଣ ତୃଣମୂଳ ସ୍ତରରେ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ଗଣତନ୍ତ୍ରରେ ପର୍ବ।
ବହୁତ ଉତ୍ସାହ ଆଜ୍ଞା, ବହୁତ ଉତ୍ସାହର ସହିତ ଆପଣ ଦେଖନ୍ତୁ, ସବୁ ବୁଥରେ ବର୍ତ୍ତମାନ ପ୍ରାୟ 15-20 ଲେଖା ଲାଇନ୍ ଲାଗିକିରି ପ୍ରବଳ ରୂପରେ ବର୍ତ୍ତମାନ ଭୋଟ ଦେବା ଲାଗି ଆଉଛନ୍। ଭାବୁଛେଁ 2 ଘଣ୍ଟା ଭିତରେ ତ ଏଇନା ଭୋଟଟା ପ୍ରାୟ ସରିଯିବାର ଆଗେ ହେଇଯାଏ।
ଦେଖନ୍ତୁ, ଉଦିତ ଯାହା କହୁଥିଲେ ଜଣେ ଭୋଟର ଏବଂ ଭୋଟରଙ୍କ ଟର୍ଣ୍ଣଆଉଟ୍ ମୁଁ ଦେଖିବି। ଦେଖନ୍ତୁ, ଭୋଟର ବର୍ତ୍ତମାନ ଘରୁ, ଯଦିଓ ବଲାଙ୍ଗୀରରେ ଥଣ୍ଡା ଅଛି, କିନ୍ତୁ ଭୋଟରଙ୍କ ଖାତିର ନାହିଁ। ଅଧିକରୁ ଅଧିକ ଭୋଟର ସକାଳୁ ସକାଳୁ ପ୍ରିଫର କରୁଛନ୍ତି ଭୋଟ ଦାନ କରିବା ପାଇଁ। ତେଣୁ ଭୋଟରଙ୍କ ଟର୍ଣ୍ଣଆଉଟ୍ ମଧ୍ୟ ବହୁତ ରହିଛି ଏବଂ ମୁଁ ଆପଣଙ୍କୁ ସିଧାସଳଖ ଗୋଟେ ବୁଥକୁ ନେବି। ଦେଖନ୍ତୁ, ଇଏ ବୁଥ, ସକାଳୁ ସକାଳୁ ବୁଥରେ ଲମ୍ବା ଲାଇନ୍ ମଧ୍ୟ ଲୋକଙ୍କର ଲାଗି ସାରିଲାଣି। ଏଇ ଦେଖନ୍ତୁ, ଯଦିଓ ସବୁକିଛି ପିଙ୍କ ବୁଥ କରାଯାଇଛି, ଏଠି ସବୁ କଲର ପିଙ୍କ, ଟେଣ୍ଟଠୁ ଆରମ୍ଭ କରିକି ପୋଷ୍ଟର ସବୁ କଲର, ସବୁଠି କଲର ପିଙ୍କ କରାଯାଇଛି ଏବଂ ଭୋଟରଙ୍କ ଟର୍ଣ୍ଣଆଉଟ୍ ଆପଣ ଦେଖିପାରୁଛନ୍ତି। ଭୋଟର ଲମ୍ବା ଲାଇନରେ ଅଛନ୍ତି ଏବଂ ଭୋଟ ଦାନ କରୁଛନ୍ତି।